ବାବା ହେଲା ପୁରା। ଖାଇକି ଦେଖିଲା କେମିତି ଲାଗୁଛି, ଭଲ ଲାଗିବ ନା? ଚିକେନ ସିଝିଛି।
ଖାଇକି ଦେଖେ। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ।
ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. Video ଆରମ୍ଭ ହେଉଛି କୋଉଠୁ?
ପୁଅର ଡ୍ରେସ୍ ଶୁଖେଇବାକୁ ଆସିଥିଲି ଛାତକୁ ସେଇଠି।
ଟାଇମ୍ କେତେ ହେଲାଣି?
ଟାଇମ୍ କେତେ? 11ଟା।
12:30 45 ହେଲାଣି। 12:45ରେ ଆଜି ଭିଡ଼ିଓ ଆରମ୍ଭ। ଅଲରେଡ଼ି ବହୁତ ଟାଇମ୍ ହେଇଗଲାଣି, ସକାଳୁ କିଛି ଖିଆପିଆ ହେଇନି। ବଢ଼ିଆ ଅଛି, ଆଜି ଟିକେ ଶୁଆଶୁଇ ହେଲା। ଆଜି ଛୁଟି ଦିନଟା ଥିଲା। ମୋର ଭିଡ଼ିଓ ଟିକେ ବ୍ୟାକ୍ରେ ଚାଲିଛି ହେଲା। ତ ଏବେ ତାଙ୍କର ରୋଷେଇବାସ ସାରି ଦେଇକି ସେ ତାଙ୍କ ଛାତକୁ ଯାଇଥିଲେ, କ'ଣ ଟିକେ କିଛି କାମ ସାରିକି ଆସିଲେ। ଚାଲ, ଏବେ ଖିଆପିଆ କରିଦେବା। ଖାଇସାରିଲା ପରେ ଆଜି ଦିନଟି ଆଗକୁ ବଢ଼େଇବା। ଆମେ ଭାବିଥିଲୁ ଆଜି ଘରୁ କିଏ ଆସିବେ, କିନ୍ତୁ କେହି ଆଜି ଆସିଲେନି। ଓକେ, ପୁଣି ଯେବେ ଆସିବେ ଆସିବେ। ଆଉ ୟାର ଗୋଡ଼ ନଖ ଗୁଡ଼ା ବଢ଼ିଗଲାଣି, କଟାଯାଉ ଜଲ୍ଦି। ହଁ।
Silent silent.
ପ ପ ଗୁଦୁଲୁ ଦାଦୁଲୁ ପ।
ଏଟା କି ଖେଳ ହେଲା?
ଖାଲି କାନ୍ଦିଲା ପ ପ କ କ କ।
ସେ ଶୋଇବ। ମୁଁ ତାକୁ ଉଠେଇଦେବି।
ଏଇ ଏଇ ଖାଇ ପିଇ ସାରି ବାପ ପୁଣି ଖେଳୁଛୁ, ତାପରେ ପୁଣି ଦୁନିଆ କାମ ଅଛି ଆମର।
କାମ ଆରମ୍ଭ ହେଇନି।
କାମ ଆରମ୍ଭ ହେଇନି।
ଅଛି କଣ, ଆରମ୍ଭ ହେଇନି।
ଆମେ ଏତେ 2-3 ଦିନ ହେଲା ଆସିଲୁଣି, କାମ ଆରମ୍ଭ ହଉନି। ଏପଟେ ମାଛି ବସି ପଡୁଛନ୍ତି, ମୋ ପିଠିରେ ପବନ ଟିକେ ଯାଇଛି।
ଅନେଇଛି କେମିତି। ତାକୁ ଟିକେ ଶୋଇଦିଅ। ସେ ଯୋଉଠି ରହିବ ତା ଚାରିପଟେ ଖାଲି ଖେଳଣା। ବାପ।
ଆହୁରି ଚିଲ ବାବା ଟିକେ ଚିଲେଇ ଦେଲା। ଆ ଆ ଆ ଆ ପୁଚିଲୁ ପୁଚିଲୁ ପ ପ ପୁଚିଲୁ ପୁଚିଲୁ ପ ପ ପ ପ।
A few hours later.
କ'ଣ ଖାଇବ ସନ୍ଧ୍ୟାବେଳେ? ସନ୍ଧ୍ୟାବେଳେ କ'ଣ ଖାଇବ?
ସନ୍ଧ୍ୟାବେଳେ ଖାଇବା ଫାଷ୍ଟ ଟିକେ ଯୋଉ ଚା ଟିକେ ବନେଇଥାଏ, ସ୍ପେଶାଲ ଚା ପୁରା ମଲେଇ ବାଲା, ଟିକେ ବିସ୍କିଟ ମଡ଼େଇକି ଖାଇବା।
ତାଙ୍କ ଦେହଟା ଟିକେ ଭଲ ନାହିଁ, ମାନେ ଦେହ ଭଲ ନାହିଁ, ମାନେ ଦେହ ଭଲ ଅଛି, ପିଠିରେ ପବନ ଅଟକି ଯାଇଛି।
ଭୟଙ୍କର ରକା ପଶିଛି, ଭୟଙ୍କର।
ଯେଉଁଦିନ ଆସିଲୁ ଏତେ ସାରା ଲଗେଜ ଥିଲା, ଏକୁଟିଆ ଅଧିକ ଓଜନ ଗୁଡ଼ା ନା ଟେକିକି ତିନିତାଲା ଉପରକୁ ନେଇକି ଆସିଲେ ସବୁ।
ମୋ 2 ଦିନ ହେଲା ଫିଲ୍ ହଉଥିଲା।
ସେଇଥିରେ ସେଇଥିରେ
ମତେ ଲାଗୁଥିଲା ଟିକେ ରକ୍ ରକ୍ ଫିଲ୍ ହଉଥିଲା, ଆଉ ଆଜି ଅଚାନକ ପଶିଗଲା ରକା।
ତାପରେ ବି ଏଇଠି ତକିଆ ଦେଇକି ଉଚ୍ଚା କରିକି ଶୋଉଛ ମୁଣ୍ଡ, ସେଟା ତ ଛାଡ଼, ଅଧିକ ପ୍ରେସର ପଡ଼ିଲା ମେନ୍ କଥା।
ମୁଁ ଆଉ ଉଠିକି ଚାଲି ପାରୁନି। ତକିଆଟେ କିଛି ନାହିଁ, ମୁଁ ତ ହେଇଥିଲା।
ଦି ଦିଟା ପୁରା ଓଜନିଆ ଲଗେଜ, ଗ୍ରୋସରୀ ବ୍ୟାଗ, ଚାଉଳ ସେ ବାପ।
ବାସ ସେଟା ବହୁତ ଓଜନ ଥିଲା।
ମୁଁ କହୁଛି ନେଇଯା ସାଙ୍ଗରେ, ମତେ ଦେଲାନି।
ମେନ୍ କଥା ଓଜନ ନବାରେ କିଛି ଏଇଟା ହେଇନଥାନ୍ତା। ଏଇ ଯୋଉ ଉପରକୁ ଧରିକି ଯୋଉ ଚାଲିକି ଆସିଲେନି ତିନି ତାଲା ଉପରକୁ, ତମେ ଏକାଥରେ 20 କିଲୋ 25 କିଲୋ ଧରିକି ଉଠୁଥିବ। ଆଉ ଆମେ କାମିକିଆ ଲୋକ ବି ନୁହଁ, ଆଉ ମାନେ ଓଜନ ଧରିବା କାମ ବାଲା ନୁହଁ, ସତ କଥା। ଚାୟ ବାଲି ବାବୁ কত দূর গেল?
ହେଇ ଆସିଲାଣି ଆଉ ରେଡି ହେଇଗଲାଣି ମଖନ ବାଲା ଚା, ମଲାଇ ଚା।
ମଲେଇ ମାରୁଛ ସିଏ ଆଉ ଟିକେ ଖାଇଦେବା।
ଯୋଉ ଇଏଟା।
ଚକୋଲେଟ୍ ଫ୍ଲେଭରଟା, ଏଇଟା ଚିଜଟା।
ନା, ଅଧିକ।
ଏତେ ଗୁଡ଼େ ଚା କଣ କରୁଛ? ତିନି ଜଣ ପିଇବେ।
ହଁ, ତିନି ଜଣ ପାଇଁ ପିଇବା।
ଆଁ? କେମିତି ଜାଣିଲା ମୁଁ ଏଠି ଛିଡ଼ା ହେଇଛି ବୋଲି? ଅନେଇ ଦଉଛି, ଖାଲି ଶୋଇବ।
ଖାଇବ, କାନ୍ଦିବ, ଶୋଇବ, ଖାଇବ, କାନ୍ଦିବ, ହସିବ। ଦେଖ ବାବା, ଟିକେ ହସିଦେଲ ବାବା, ହସିଦିଅ ଟିକେ, ଗେଲୁନୁ, ସ୍ମାଇଲ୍ କରିଦିଅ ଟିକେ, ସ୍ମାଇଲ୍। ହେଇ।
ଚା ଖାଇସାରିଲାଣି, କିନ୍ତୁ ପ୍ରୁଫ୍ ନାହିଁ ମୁଁ ଚା ବନେଇ ଦେଇଥିଲି ବୋଲି। ଚା ପିଇକି ଟିକେ ଚାଙ୍ଗା ହେଇଗଲା କି?
ବସିଛି।
ଠିକ୍ ସେ ଚଲାବୁଲା ହେଇପାରୁନି ବି ତାଙ୍କର।
ଚାଲିପାରୁନି ବା।
ଏତେ ଜୋର ଧରି ଦେଇଛି। ବିନା ମିଠା।
ଯାହା କରୁଛ କର, ଟେଷ୍ଟି କର, ଜଲ୍ଦି କର, ଖାଇଦେଇ ଟିକେ ମେଡ଼ିସିନ ଖାଇବି।
ଟିକେ ଟାଇମ୍ ଲାଗିବ। ଇପି କରିଦେବି, ଇପି ଗରମ ଗରମ ଖାଏ।
ଲାଷ୍ଟକୁ ସାତ ହେବା ପାଇଁ ଉଠିକି ପଳେଇ ଆଇଲି ଆଉ। 7 ହେବାକୁ ଉଠିକି ପଳେଇ ଆଇଲି ଆଉ।
କିଛି କରିବା ଦରକାର ନାହିଁ, ଠିଆ ହେଲେ ସାଇଡ଼ରେ ବି ହେଇଗଲା, ଜାଣି ହବନି, ରୋଷେଇ ସରିଯିବ।
ମୁଁ ଏଇଟାକୁ ଖାଇକି ମେଡ଼ିସିନ ଖାଇବି, ଖାଲି ଏପଟ ସେପଟ ହେଉଛି। ମୋ ବୋଉ ଏ ଭିଡ଼ିଓ ଦେଖିଲେ, ମୋ ବୋଉ ମୁଁ ଏଯାଏଁ କହିନି ମୋର ଅଣ୍ଟାରେ ପିଠିରେ ରକା ପଶିଯାଇଛି, ପବନ ଅଟକି ଯାଇଛି ବୋଲି। ମୋ ବୋଉ କହିବ ମୋ ପୁଅ ମୋତେ କହିନି।
ମୁଁ କହିଦେବି।
ଫୋନ୍ କରିବ।
ଫୋନ୍ କରି କାଲି ଆସିବେ ଦେଖିବାକୁ ମୋ ଫୋନ୍।
ନା ନା ନା, କୁହନି କୁହନି, ଜଲ୍ଦି ପଳେଇ ଆସି ନହେଲେ ଜମା କୁହନି।
ସେଇ ତ।
ନା ନା।
ମୋର ତ ଭଲ ନା।
ନା ନା, କୁହନି, ସେ ଆଉ 2 ଦିନ ଛାଡ଼ିକି ଆସିବେ, ଏକାଥରେ ଆସିବେ। ବାବା, ଏ ବାବା ରେ, ଏ ବାବା, ବାବା, ଏ ବାବା, ବାବା ନା ବାବା, ଧନୁଲୁ ବାବା, ସୋନୁଲୁ ବାବା, ଗେଲୁଲୁ ବାବା, ବାବା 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 ବାବା, ଘର କଥା ମନେ ପଡ଼ୁଛି ନା? ଆମ ଘର କଥା ମନେ ପଡ଼ୁଛି ନା? ଏ ଦେଖିଲା, ମୁହଁ ଶୁଖାଇଦେଲା ସାଙ୍ଗେ ସାଙ୍ଗେ। ତା ଠିକ୍ ମନେ ପଡ଼ୁଛି, ମୋ ବୋଉ ବାପା କଥା ମନେ ପଡ଼ୁଛି। ସେ ଯେଉଁ ବୁଲାବୁଲି ହୁଏ କାନ୍ଧରେ, ଏ ଯେଉଁ ଘରୁ ବାହାରିକି ଟିକେ ଆମ ଘର ଆଡ଼େ ବୁଲିଯାଏ ସାମ୍ନା ପଟେ, ତାକୁ ଭାରି ମନେ ପଡ଼ୁଛି। ମଝିରେ ମଝିରେ ଖାଲି କାନ୍ଦୁଛି ଯେ ଛିନଛତ୍ର କାନ୍ଦୁଛି। କାଲି ରାତିରେ ଉଠିଲା, କାନ୍ଦିଲା ଆଉ ନନଷ୍ଟପ୍ କାନ୍ଦିଲା। ଆମେ ଶୋଇଲୁ ଗୋଟେ, ସେ ଶୋଇଲେ 1ଟାରେ, ମୁଁ ଶୋଇଲି ଭିଡ଼ିଓ କାମ କରି 2ଟାରେ। ଇଏ 2 3ଟା ବେଳକୁ କାନ୍ଦିକି ଆଉ ରଖେଇ ଥୋଇ ଦେଲାନି ଦୁଇ ଜଣ ଯାକୁ। ଘଣ୍ଟାଟେ ଆମର ପୁରା ନେଇଗଲା, ତାପରେ ଶୋଇଲା। ସେ ମଝିରେ ମଝିରେ ବୋଧେ ସ୍ୱପ୍ନ ଦେଖିଦେଉଛି, ଘର ଲୋକଙ୍କୁ ଭାବି ଦେଉଛି କି କ'ଣ ତା ମାଇଣ୍ଡରେ ଆସିଯାଉଛି କି କ'ଣ ଭାବି ଦେଉଛି। ଫରକ ନାହିଁ। ତାପରେ ତା ବାପା ହାତ ଧରିଲେ ଗଲା, ତା ବାପା ହାତ ଧରିଲେ ଗଲା, और कुछ फर्क नहीं पड़ता है। बोले ले इले ले इले ले इले ले ले।
ହେଇଗଲା। ଏଟା ଟିକେ ଅଲଗା କରିଦେଇ ଡାଇରେକ୍ଟ ଅଣ୍ଡା ଫଟେଇ ପକେଇଦେଲି।
ହଁ, ଡାଇରେକ୍ଟ ଅଣ୍ଡା କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ ତ, ହେଇଗଲା ତ।
ହେଇଗଲା।
ତ ହେଇଯାଇଛି।
ପାଣି ଖାଲି ଟିକେ ମରିଯିବ।
ଏଟା ସୁପ୍ଟା।
ଆଚ୍ଛା, ହଉ, ଆଣନି।
ଟିକେ ଭଲ ଲାଗିବ ଟିକେ ଖାଇ।
ରେଡି।
ରେଡି।
ବଢ଼ିଆ ବନେଇଛ।
ହେଇଛି।
ଏ ମସଲା ପକେଇନା କି?
ହୁଁ, ପଡ଼ିଲା ଭଳିଆ ଲାଗୁ। ସୁସ୍ଥ ହେବା ପାଇଁ ଏତିକି କରାହେଉଛି।
ମୋ ଅଣ୍ଟା ଠିକ୍ ହେଇଯିବ ଏକାଥରେ।
ମୋ ବାମ୍ଫ ବାହାରୁଛି, ଦଉନ।
ଏତେ ଡରୁଛ କ'ଣ ତୁମେ? ଯେହେତୁ ଆଜି ଅଛି ବାରିଟା, ତ ଟିକେ ଚିକେନ୍ ଆସିଯାଇଛି। ଦେହ ଖରାପ ଭିତରେ ବି ଏବେ ଟିକେ ଭଲ ଲାଗୁଛି ମେଡ଼ିସିନ ଖାଇବା ପରେ। ଆଉ ସିଏ ଏବେ ପିଆଜ କାଟୁଛନ୍ତି, ତାଙ୍କର ଖ୍ୱାଇସ୍ ଅଛି ଆଜି ମାଟି ହାଣ୍ଡିରେ ହେବ ଚିକେନ୍। ତ ମାଟି ହାଣ୍ଡିଟା ସେ ତାଙ୍କ ନିଜେ କିଣିକି ଆଣିଥିଲେ, ଏଥିରେ ଚିକେନ୍ ହେବ। ଫାଷ୍ଟ ଟିକେ ତେଲଟା ପକେଇ ମାଟି ହାଣ୍ଡିଟାକୁ ବହୁତ ଦିନ ହେଲା ଆମେ 2 ଦିନ ଖଣ୍ଡେ ତାକୁ ପାଣିରେ ଭେଦେଇ ରଖିଥିଲୁ। ଆଜି ତାକୁ ତେଲ ପକେଇ ଦେଇ ଟିକେ ବଢ଼ିଆ ସେ ଆଜି ରୋଷେଇଟା ଆଜି ହେବ। ଦେଖନ୍ତୁ, ସିଏ ଆଣିଥିଲେ ମାଟି ହାଣ୍ଡିଟା, ତ ତାଙ୍କର ଆଜି ଖ୍ୱାଇସ୍ ପୁରା ହେବ ମାଟି ହାଣ୍ଡି ଚିକେନ୍। ସିଏ ଏଇଥିରେ ମାଟି ହାଣ୍ଡି ମଟନ୍ ଖାଇବେ, ମାଟି ହାଣ୍ଡି ଚିକେନ୍ ଖାଇବେ, ସେଥିଲାଗି ଆଣିଛନ୍ତି। ନା କ'ଣ କହୁଛ? ସେଇଥିଲାଗି ନା? ହୟୋ।
ପିଆଜ।
ମୁଁ ତ ଠିକ୍ ସେ ଉଠି ବସି ପାରୁନି, ମୁଁ କେମିତି ଏବେ ରୋଷେଇ କରିବି?
ତମେ ଉଠି ବସ କାଇଁ ହବ କି? ତମେ ଠିଆ ହିଁ ହବ। ମୁଁ ସବୁ ରେଡି କରି ଦେଇଦେବି, କାଟି କୁଟି ବାଟି ବୁଟି ସବୁ ଦେଇଦେବି। ତମେ ଖାଲି ଠିଆ ହେଇକି ହାତରେ ଏମିତି ବୁଲିବନି।
ପବନ ଅଟକିଆ ଜାଗାରେ ଲାଗିବନି, ଖାଲି ହାତରେ ଟିକେ।
ଯେହେତୁ ମୋ ସ୍ତ୍ରୀର ଟିକେ ଇଚ୍ଛା ଅଛି, ମୁଁ ତାକୁ ଟିକେ ଆଜି ବନେଇ ଦିଏ।
ୟା ପାଇଁ ଗୋଟେ ଇଏ ଆର ଯୋଉ
ମୋତେ ଟିକେ ଭଲ ଲାଗୁଛି ମେଡ଼ିସିନ ଖାଇଲା ପରେ। ଆମେ ଦେଖନ୍ତୁ କେତେବେଳେ ରୋଷେଇ ଷ୍ଟାର୍ଟ ହେଉଛି ଯାହା।
କାଠର ଖଡ଼ିକା ଦରକାର।
ଦେଖ, ଟାଇମ୍ ହେଲା 8:26। ମୋତେ ଟିକେ ଭଲ ଲାଗିଲା ବୋଲି ଏଇ ଜିନିଷ ସବୁ ହେଉଛି। ଆମର ଭାଇ ଜଣେ ଆଣି ଦେଇଦେଲେ ଚିକେନଟା। ତାତିନି ଗୋଟା ମସଲା ଟିକେ ପଡ଼ିଲା।
ତାତିଗଲା। ଦେଖିବା।
ପକେଇବା ଚିକେନ।
ତମକୁ ଯୋଉଟା ଠିକ ଲାଗୁଛି ତମେ କର।
ମୋତେ ସବୁ ଠିକ୍ ଲାଗୁଛି।
ତମ ରେସିପି ନା। ଇଏ କଣ ନର୍ତ୍ତକୀଙ୍କ ଭଳିଆ ମୁଣ୍ଡରେ ହାତ ଦେଇକି ଆଇଛ? ଦେହ ଭଲ ନାହିଁ ତ, ସେ ଖାଲି କହୁଛନ୍ତି ମତେ ଦେଖାଅନା, ମତେ ଦେଖାଅନା। ଚିକେନଟା ଆଗେ ଭଜା ହେଲା ପିଆଜ ସାଙ୍ଗରେ। ମାନେ ଏଇଟା ତମେ ନିଜେ ଜାଣି କଲ ନା ମନେ ନେଇ ମସଲା ପକେଇବ ସତ?
ଜାଣି କଲି।
ଜାଣି କଲ ତ? ଆଉ ତମେ ଯେମିତି ଆକ୍ସନ କଲ, ମୁଁ ଭାବିଲି ଭୁଲି ଯାଇଛ।
ତୁମକୁ ଚୁଟକିରେ ବୁଦୁ ବନେଇଦେବି।
ଅତି ବିଶ୍ୱାସର ଫଳ। କଣ ଭଲ ଗୋଟା ରସୁଣ। ସାଉଣ୍ଡଟା କେଡ଼େ ଜୋରେ ଶୁଭୁଛି? ସେ ବେଳକୁ ସାଉଣ୍ଡ।
ପହିଲା ଅଦା ରସୁଣ ପେଷ୍ଟଟା। ହେଲାରେ।
ଏତେ ଶୀଘ୍ର?
କୋଉଠି ଶୀଘ୍ର?
ଜିରା ପକେଇ।
ସିଝିବ। ଟିକେ ଆଳୁ ପକେଇବା।
ବାସ୍ନା ପୁରା ବଡ଼ ବାସ୍ନା।
ବଢ଼ିଆ ହେଲାଣି।
ହଁ ତ, ବଢ଼ିଆ ହେଲାଣି। ମାନେ ରୁମରୁ ଉଠି ଆସିବେ ଲୋକ।
କୋଉ ରୁମରୁ ଆସିଛି?
ଏପର୍ଯ୍ୟନ୍ତ ମସଲା ପଡ଼ିନି, ବାସିଲାଣି ଅଦା ରସୁଣ ପେଷ୍ଟ।
ମସଲାଟା କ'ଣ? ମସଲାଟା 2 ମିନିଟିଆ କଷା। ମସଲା ପଡ଼ିଗଲେ ସଇଲା, ପାଣି ଦିଆହେଇଯିବ।
ତମ ରୋଷେଇ ଗୁଡ଼ା ଏମିତି ଟେଷ୍ଟି ଦେଖାଯାଏ।
ତମ ରୋଷେଇ କ'ଣ ପାଇଁ ଏତେ ଅଧିକ ଦେଖାଯାଏ ମସଲା?
ନା।
ମୋର ସେଇ question।
ଦେଖାଯାଏନି, ମିଛ।
ସେଇଟା ମୋର କୋଶ୍ଚିନ୍ ତୁମକୁ। ହେଇଛି। ଧନିଆ, ଜିରା, ଚିକେନ, ଲଙ୍କା, ଲୁଣ ଆଉ ଏଇଟା ହଳଦୀ।
ମସଲା ପକେଇଦେଲ?
ହୁଁ। ତୁମେ କୁଆଡ଼େ ଯାଉଛ, ତୁମର ଦେଖା ଦର୍ଶନ ମିଳୁନି।
ପୁଅ ପାଖକୁ ଯାଇ।
ଇଏ କଢ଼େଇ, ଏ ସରି, ଇଏ ହାଣ୍ଡି ପାଇଁ ଇଏ ନୁହଁ। ଇଏ ଲାଗି ଯାଉଛି, ତାକୁ ଛଡ଼େଇ ହଉନି, କୋରି ହଉନି, କେତେ ମାଟି ବାହାରି ଆସିବ।
ପଥର।
ସେ ପଥର ବାଲା ଦରକାର।
ପଥର ଦରକାର।
ଏମିତି କ'ଣ ବାହାରିଲାଣି ଲୁକ୍ଟା?
ଲୁକ୍ଟା କିନ୍ତୁ ଜବରଦସ୍ତ ବାହାରି ଯାଇଛି। ଲୁକ୍ ବଢ଼ିଆ ବାହାରି ଯାଇଛି।
ବାହାରିଛି।
ମସ୍ତ।
ସିଝିଗଲେ ପାଟିରେ ବାହାରିବ ଆଉ।
ଠିକ୍।
ଖାଲି ଧନିଆ ପତ୍ର ଟିକେ ଦେବ ତ। ପୁରା ବନ୍ଦ ହେଇଯାଉଛି।
ଆଚ୍ଛା।
ପଡ଼ିଗଲା ଚାଉଳ ସୁପର ଫାଷ୍ଟ।
ହେଲା। କଷା ହେଲା, ଦେଖି ଖୋଲିଲେ ଟିକେ।
ଖାଇବ?
ଖୋଲ। ଟେଷ୍ଟି ଦେଖାଯାଉଛି।
ଟେଷ୍ଟି ହେଇଛି ନା ନାହିଁ ଆଗେ ଦେଖ।
ଯେମିତି ଦେଖାଯାଉଛି, 100% ଟେଷ୍ଟି ହେଇଛି।
ଝୋଳିଆ କରିବ ନା ମଠାଳିଆ କରିବ?
ନା। ଅଧିକ ଝୋଳ ନାହିଁ।
ଅଧିକ ଝୋଳ ନାହିଁ କି ଅଧିକ ଝୋଳ ନାହିଁ? ଦେଖେଇଦବ ନା। ଚିକେନ ସିଝିଛି।
ଖାଇକି ଦେଖେ।
ସିଝିଛି?
ବଢ଼ିଆ ସିଝିଛି।
ଆଉ ଟିକେ ଲୁଣ ପଡ଼ିବ।
ନା, ମତେ ଠିକ ଅଛି।
ଦେଖିବା କେତେ ବାଟ ଗଲା, ବନ୍ଦ କରିଦେବା। ବନ୍ଦ। ଏବେ ଘୋଡ଼େଇ ଦବା।
ଖେଳ ଚାଲିଛି।
ପୁଅ ଖେଳୁଛି ଏଥିରେ।
ବାପା ପୁଅଙ୍କର ଦେଖିବା।
ଏଇଟା ହେଲାନି, ଯାଇକି ତା ପାଟି ପାଖରେ ପଡ଼ିଯାଉଛି, ସେ ତା ଖଡ଼ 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 ଖାଉଛି, ସେ ତା ପାଟି ଖାଇଲା ଭଳିଆ ହଉଛି। ଗା କରିକି ଅଛି, ସେ ତା ପାଖକୁ ଯିବ, ତା ପାଟି ଭିତରେ ପକ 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 କରିବ।
ସିଏ ତ ହାତ ମାରି ଚଲେଇ ଦବନି ଆଉ।
ତୁମେ ଧର, ଦେଖ ମୁଁ କରୁଛି।
ଏଇ।
ଏଇଟା ମୁଁ ଦେଇଥିଲି ଆଫିଲିଟ୍ରେ, ଏଥିରେ ସର୍ଟ ଭିଡ଼ିଓରେ। କିଏ କିଏ ଅର୍ଡ଼ର କରିଛ କମେଣ୍ଟ କରିବ। ଆଉ ବଢ଼ିଆ ଖେଳଣା, କ୍ୟୁଟ୍ ଖେଳଣା ଏଗୁଡ଼ା। ଆଉ ଏଇଟା ଚାହିଁବ ତମେ ଆର ବେକ ମୋଡ଼ ଦବ, ସେ ତମକୁ ଅନେଇବ। ଚାହିଁବ ଛୁଆକୁ ଅନେଇବ, ନହେଲେ ମୋତେ ଅନେଇବ ଏଠି। ନହେଲେ ହେଇ ବା ହେଇଗଲା।
ଏଇଲେ ନା, ଏଇ ଏଇ ଏଇ।
କାନ୍ଦୁଥିଲା, ଦେଖ ଚୁପ୍ ହେଇଗଲା। ସେ ସେଇଠି ମୁହଁ ଦେଖେଇଦବ ଏଖଣ। ସେ ଚାହୁଁଛି, ସେ ଯୋଉ ଫଟଫଟ ହଉଛି, ସେଠି ମୁହଁ ଦେଖେଇବ, ଖାଇବ।
ହଁ, ସେଇଠିକି ନେଇ, ହଁ।
ଏଇ ଏଇ ଏଇ।
ମୋ ସିଏ ଶାଢ଼ୀ ପୁରେଇ ଦେଲାଣି ପାଟିରେ।
ଏ ରହିପାରୁନି ବାବା, ଖାଲି କହୁଛି ମୁଁ ପାଟିରେ ପୁରେଇବି। ମତେ ଅନଉଛି, ମୁଁ କଥା କହିଲା ବେଳକୁ ଏ କୋଉ ରାଗିକି ଅନଉଛି ମୋ ଉପରକୁ କାହିଁ ରାଗୁଛୁ?
ଧରିଲା, ପାଟିରେ ପଶିଲା। ସେଟା ଧରିକି।
ବାବା, ଚିକେନ ରେଡି ରେଡି। ଦେଖ ବି ଟିକେ ଚିକେନଟାକୁ। ଏଗୁଡ଼ା କ'ଣ କରୁଛ ସବୁ ଝିଲିମିଲି ଝିଲିମିଲି?
ଏଇଟା ଗୋଟେ ବଢ଼ିଆ ଜିନିଷଟା, କେବେ ସେୟାର କରିବା।
ଆସିଲ, ବାह ବାହ ଭାଇ ବାହ, ଆସିଗଲା ଆମର ସ୍ପେଶାଲ ଚିକେନ।
ଚିକେନ, ମାଟି ହାଣ୍ଡି ଚିକେନ।
ହଁ।
ଘରେ ବି ଆଉ ଟିକେ ବଡ଼ ଦରକାର।
ଇଏ ଠିକ ଅଛି, ତିନି ଚାରି ଜଣ, ପାଞ୍ଚ ଜଣ, ଛଅ ଜଣ ରୋଷେଇ ପାଇଁ ଠିକ ଅଛି। ଛଅ ଜଣ, ଛଅ ଜଣ ଖାଇବେ ଆରାମସେ। ଛଅ ଜଣ ଖାଇବେନି ଏଇଥିରେ? କିଲେ କିଲେ ହେଇପାରିବନି। ବାह ବାହ ବାହ, ଜବରଦସ୍ତ।
ରସୁଣଟା ଦେଖ ଟିକେ।
ଲସୁନି ଫ୍ଲେଭର ବାହାରିଲା ପୁରା। ଖାଇକି ଦେଖିଲା କେମିତି ଲାଗୁଛି, ଭଲ ଲାଗିବ ନା?
ଟେଷ୍ଟି ପୁରା ଦେଖାଯାଉଛି।
ପକ୍କା? ହଁ, ପକ୍କା ତ?
ପକ୍କା ମାନେ।
No doubt?
ହଁ, ନୋ ଡାଉଟ୍।
ଦିଅ ବାଡ଼, ବାଡ଼ ଦିଅ, ଆମ ଜାଗାରେ ବାଡ଼। ଝୋଳଟା।
ଆଳୁ ଝୋଳ ହେଲେ ତ ଟିକେ ହେଲା।
ବାह ବାହ ବାହ, ଝୋଳ ବି ଜବରଦସ୍ତ ଦେଖାଯାଉଛି।
ଟେଷ୍ଟି।
ପିସ୍ ନେଇ ଆସିଲାନି। ଚାଲ, ଭାତ ବାଢ଼। ଆଣ ଭାତ ଆଣ। ଭାତ ହେଇଯାଇଛି ତ? ଏ ଭାତରେ ତମର ଗୋଡ଼ି ଟେନସନ୍ ନାହିଁ। ହୁଁ ଏ ଗୋଡ଼ି ବାହାରିବା ଟେନସନ୍ ନାହିଁ।
ନା। ଟେନସନ୍ ନାହିଁ।
କିନ୍ତୁ ଆମ ଦେଶୀ ଚାଉଳରେ ଗୋଡ଼ି ବାହାରିବା ଚାନ୍ସେସ୍ ଥାଏ, ତମେ ଯଦି ବାଛିକି ଠିକ୍ ସେ ନ କରିବ। ଟେଷ୍ଟ ଯାହାହେଲେ ଟେଷ୍ଟ ରହିବ। ଆଉ ପିଆଜ ଟିକେ କାଟିଥିଲେ ଭଲ ନଥାନ୍ତା?
ଆଣୁଛି, ପିଆଜ କାଟୁଛି।
ଏଇ ଆମର ସେ ଯୋଉ କ'ଣ କହିଲ, ଆଉ ବେଶୀ ସମୟ ଅଟକି ହବନି। ଖାଉରେ ଆଳୁ ଟିକେ, ଝୋଳ ଟିକେ ଗୋଳେଇ ଦେଇ ଲୁକ୍ରୁ ଆପଣମାନେ ଫିଲ୍ କରିପାରୁଥିବେ ଜିନିଷଟା କେମିତି ଲାଗୁଥିବ।
ତମେ କହୁଥିଲ ଆଳୁ ପକେଇନି, ଆଳୁ ନଥିଲେ ତ।
ଆଳୁ ନ ପକେଇବାଟା ଗୋଟେ ଫ୍ଲେଭର।
ଯାହା ହେଲେ ଆଳୁ ଟିକେ ଖୋଜା ହବ।
ହେଇଛି, ଦେଖିଲ?
ଟେଷ୍ଟି ହେଇଛି।
ଦେଖିଲ? ନାଇଁ, ତମେ ଯାଅ, ମୁଁ ଦେଖିନି। ଚିକେନଟା ଖାଇଲ?
ବହୁତ ଟେଷ୍ଟି ଲାଗୁଛି।
ହୁଁ, ସତରେ ଟେଷ୍ଟ ଲାଗୁଛି?
ବଢ଼ିଆ ଲାଗୁଛି।
ହୁଁ, ସତରେ ନା ଏମିତି କହିଦେଉଛ?
ଟେଷ୍ଟି ଲାଗୁଛି।
ଏଇଟାକୁ ଜାଣିକି ଏମିତି ଚିପିଦେବ। ଆ ଦେହରେ ଏଇ ଜିନିଷଟା ବାହାରିଲାନି, ଏଟା ଆଉ ଟିକେ ଆଗରୁ ପକେଇବାର ଥିଲା। ପୁରା ମହୁ ଭଳିଆ ବାହାରିବ। ତମେ ତାକୁ ଖାଇବ। ଥଣ୍ଡା ଜ୍ୱର ଫର ଛଡ଼େଇଦେବ ସବୁ। ଭାରି ଟେଷ୍ଟି, ଭାରି ଟେଷ୍ଟି ବା। ମାଟି ହାଣ୍ଡିର ଯେଉଁ ଫ୍ଲେଭରଟା ଫିଲ୍ ହଉନି? ଫିଲ୍ ହଉନି?
ହୁଁ, ଭଲ ଲାଗୁଛି ବା। ଇଏ ଗୋଟେ ଅଲଗା ଟେଷ୍ଟ ଲାଗୁଛି। ଯୋଉ ଗରମ ଅଛି, ଆଉ ଅଧିକ ଟେଷ୍ଟି ବନେଇଦେଉଛି।
ସତରେ ବଢ଼ିଆ ଲାଗୁଛି ରେ। ଶୋଇପିଲା।
ଆଖି ବୁଜି ଶୋଉଛି କଣ?
ସେ ଖାଲି ଆଖି ବୁଜି ଶୋଉଛି, କିନ୍ତୁ ଶୋଉନି। ସତରେ ଭଲ ଲାଗିଲା ରେ।
ହୁଁ।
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 ରସୁଣଟା ଆଉ ଟିକେ ଆଗରୁ କରିଥିଲେ ବଢ଼ିଆ ହେଇଥାନ୍ତା। ଯେତେବେଳେ ଘରଣୀ ରୋଷେଇ।
ମୁଁ କିଛି ନାହିଁ।
ହଁ।
ନନଭେଜ ତମର ବଢ଼ିଆ ସବୁ, ନନଭେଜ ଭେଜ ସବୁ।
ତମ ବେସର ଆଇଟମ୍ ତ ମୁଁ ଛୁଇଁ ପାରିବିନି, ତା ପାଖ ଯାଇପାରିବିନି।
ସବୁ କରିଦବ ତମେ।
ସୁବିଧା ହବ। ଗୁରୁବାର ଯିଏ ଆସିବେ, ନେକ୍ସଟ ଯିଏ ଆସିବେ ତାଙ୍କୁ କହିବା। ଖାଇବା ଏକ ନମ୍ବର ହେଇଗଲା। ଆଉ ବନେଇଦେଲ ପଟଲା ଖାଇବ।
କାନ୍ଦ କାନ୍ଦ ଚାଲିଛି, ଫୋପାଡ଼ି ଦେବୁ ସବୁ ଜିନିଷ ଗୁଡାକ। ତାକୁ ନିଦ ଲାଗିଲାଣି ନା।
ଆମର ଖିଆପିଆ ସରିଲା, ଆମେ ଶୋଇବାକୁ ଚାଲିଲୁ। ତାର ରୋଲ ଷ୍ଟାର୍ଟ ହେଇଗଲା। ସେ ଚାହିଁବ, ସେ ଡେଲି ଚାହୁଁଛି ସେ ଆମକୁ କେମିତି ଶୋଇ ନ ଦବ। ତମେ ଶୋଇ ନ ଦବା କେମିତି ଚାହୁଁଛ ବାପା ମାଙ୍କୁ? ଆରେ, ଖାଇବା ପିଇବା ସରିଲା। ଅଣ୍ଟାଟା ଭାରି ପେନ୍ ହେଉଛି, ଟିକେ ଶୋଇବି ଆଉ ମେଡ଼ିସିନଟା ଖାଇଦେଇ ଶୋଇଲେ ଟିକେ ସକାଳୁ ଭଲ ହେଲେ ପୁଣି ତାଙ୍କ ସାଙ୍ଗେ ଯିବାର ଅଛି, ସ୍କୁଟି ଚଲେଇକି ଯିବି। ଆଜି ଯେତିକି ସବୁ କାମ ଥିଲା ସବୁ ମାଡ଼ ଖାଇଲା। ଆଜି ଭିଡ଼ିଓରେ ଖାଲି ଆମେ ରୋଷେଇବାସ କଲୁ, ଘରେ ରହିଲୁ, ଖାଇଲୁ ପିଇଲୁ, ରୋଷେଇବାସ କଲୁ। କାହିଁକିନା ବାହାର କାମ ଗୁଡ଼ା ଆଜି ହେଇପାରିଲାନି, ଦେହଟା ଭଲ ନାହିଁ ଯେହେତୁ। ଆଉ ବାକି ଛୁଆ ଶୋଇବ, ଆମେ ଶୋଇବା। ଆଉ ବୋଉ, ଖାଇବା କେମିତି ଲାଗିଲା କୁହ?
ଖାଇବା ଭଲ ହେଇଛି, ବଢ଼ିଆ ହେଇଛି।
ଭଲ ଅଛି। ଘର ଚିକେନ ଅପେକ୍ଷା ଟିକେ ଅଲଗା ଲାଗିଲା ନା ନାଇଁ? ମାଟି ହାଣ୍ଡି ଚିକେନ। ଛୋଟ ଜିତି ଦେଖ, ମାଟି ହାଣ୍ଡି ଚିକେନ ଖିଆ ହେଲା। ଜଲ୍ଦି ଆସ, ଏଇଠି ମିଶିକି ଫିଷ୍ଟ କରି ଖାଇବା। ତ ରହିଲି, ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି କହିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି। ଦେଖାବା କାଲି ଆଉ ଗୋଟେ ଭିଡ଼ିଓରେ। ଯେତିକି ଦିନ ଏଇଠି ରହିବି ସେତିକି ଦିନ ଏଇଠି ଭିଡ଼ିଓ, ତାପରେ ଘର କଥା। ଆଉ ହେଲା, ରହିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all.